Very good evening, student. This is your chemistry teacher. Welcome to RKD class. ଦେଖ ପିଲେ, ଆମେ 2 ମାର୍କ କ୍ୱେଶ୍ଚିନ୍ କମ୍ପ୍ଲିଟ୍ କରିଦେଇଥିଲେ। ଆଜି କ'ଣ କରିବା? 7 ମାର୍କ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। ଓକେ, ସୋ 7 ମାର୍କ କ୍ୱେଶ୍ଚିନ୍ ରେ ପିଲେ ଆମେ ଅଲରେଡି ଯେତିକି ପଢିଛେ ତାକୁ ମିଶେଇକି ସେ 7 ମାର୍କ କ୍ୱେଶ୍ଚିନ୍ କରିଦେଇଛି। ସୋ ଆମକୁ ପ୍ରୋବ୍ଲେମ ହେବନି, ଆମେ ଆରାମରେ ପଢି ଦେଇପାରିବା। ଓକେ, ସୋ ଚଲୋ, Question number 1. How is benzene diazonium chloride is prepared from aniline? ଆରେ ଯେତିକି 2 ମାର୍କ କ୍ୱେଶ୍ଚିନ୍ ଆମର ଥିଲା, ସବୁ ଜାଗାରେ ଆମେ ଏଇ ଜିନିଷ କ'ଣ କରିଛେ, ଏକ୍ସପ୍ଲେନ କରିଛେ, BDC କେମିତି ପ୍ରିପେୟାର କରିବା ଏନିଲିନ୍ ଟୁ। ସୋ ଆସ ଷ୍ଟାର୍ଟ କରିବା। ଆନ୍ସର ଫାର୍ଷ୍ଟ ପ୍ରିପାରେସନ କୋଉଠୁ? ଫ୍ରମ୍ ଏନିଲିନ୍ ରୁ। ଏନିଲିନ୍ ବୋଇଲେ କ'ଣ ପିଲେ? ବେଞ୍ଜିନ୍ ରିଙ୍ଗ ରେ କ'ଣ NH2। ତାହେଲେ ଆମେ ଜାଣିଛେ କ'ଣ ପକେଇବା, NaNO2 ହେଇକି HCl ପକେଇଦବା, ହଁ ନା ନାଇଁ ପିଲେ? NaNO2 ହେଇକି HCl ପକେଇଦବା। ଏଟ୍ କେତେ? 0 to 5 degree Celsius। ଆରାମ ସେ ଲେଖିପାରିବା ପିଲେ ଆମେ, ହଁ ନା ନାଇଁ? ସୋ କ'ଣ ଫର୍ମେସନ ହେଇଯିବ ପିଲେ? ମତେ BDC formation ହେଇଯିବ। ଓକେ, କ'ଣ ଫର୍ମେସନ ହେଇଯିବ? କ'ଣ ଫର୍ମେସନ ହେଇଗଲା? BDC formation ହେଇଗଲା। କୋଉଠୁ ଫର୍ମେସନ ହେଲା ରେ ପିଲେ? ଏନିଲିନ ରୁ ଫର୍ମେସନ ହେଲା। ଏନିଲିନ ରୁ କ'ଣ ପ୍ରିପେୟାର କରିଦେଲି? BDC prepare କରିଦେଲି। ସେଇଟା ମତେ ପଚାରିଛି ପିଲେ, how does BDC react with? ଆମେ ବହୁତ ଭଲ ଭାବରେ ରିଆକ୍ସନ ଜାଣିଛେ। KI ସାଙ୍ଗରେ ରିଆକ୍ସନ କଲେ କ'ଣ ହବ, ଆଲକାଲାଇନ ଫିନୋଲ ସାଙ୍ଗେ ରିଆକ୍ସନ କଲେ କ'ଣ ହବ, CuCN HCN ସାଙ୍ଗେ ରିଆକ୍ସନ କଲେ କ'ଣ ହବ। ଚଲୋ ଫାର୍ଷ୍ଟ ଚଲୋ କ'ଣ ଲେଖିବି? Reaction with KI, reaction with KI. So BDC ନେବି, ଦେଖ ଅଲରେଡି ଏ ରିଆକ୍ସନ ସବୁ ପଢି ଦେଇଛେ ଆମେ। BDC ନେବି, ତାକୁ କାହା ସାଙ୍ଗେ ଟ୍ରିଟ୍ କରିବି ରେ ପିଲେ? ପୋଟାସିୟମ ଆୟୋଡାଇଡ ସାଙ୍ଗେ ଟ୍ରିଟ୍ କରିଦେବି। ହେଲେ ପୋଟାସିୟମ ଆୟୋଡାଇଡ ସାଙ୍ଗେ ଯେତେବେଳେ ଟ୍ରିଟ୍ କଲି, ଆକୁ ସିମ୍ପଲି ହିଟ୍ କରିଦବ, ହେଲେ କ'ଣ ମିଳିଯିବ ମତେ? ଏଇଠି ମିଳିଯିବ ମତେ ଆଇଡୋବେଞ୍ଜିନ୍। ଓକେ, କ'ଣ ମିଳିଯିବ ରେ ପିଲେ ମତେ? ଆଇଡୋବେଞ୍ଜିନ୍ ମିଳିଯିବ, KCl ମିଳିଯିବ ପ୍ଲସ୍ N2 ଭାଇ। ଆକୁ କ'ଣ କହିବି? ଆଇଡୋ ବେଞ୍ଜିନ୍। ଆକୁ କ'ଣ କହିବି? BDC। ହେଇଗଲା reaction. Second one, reaction with କ'ଣ ଦେଇଛି ଦେଖିଲ? ରିଆକ୍ସନ ୱିଥ୍ କ'ଣ? Phenol, alkaline phenol. Okay, reaction with କ'ଣଟା? ଫିନଲ। ରିଆକ୍ସନ ୱିଥ୍ ଫିନଲ। ହେଲେ ଫିନଲ ସାଙ୍ଗରେ ରିଆକ୍ସନ କଲେ ମତେ କ'ଣ ମିଳିବ? ଦେଖରେ ପିଲେ, କ'ଣ କଲି? BDC କାହା ସାଙ୍ଗେ ଟ୍ରିଟ୍ କରିଦେବି? ଫିନଲ ସାଙ୍ଗେ ଟ୍ରିଟ୍ କରିଦେବି।
ଫିନଲ ସାଙ୍ଗେ ଟ୍ରିଟ୍ କରିଦେବି। ଦେଖ କ'ଣ ହେଇପାରିବ, କ'ଣ ହେଇପାରିବ ଦେଖରେ ପିଲେ। ଏଠି କ'ଣ ଲେଖିଦେବି? Weakly basic medium, weakly basic medium, ହଁ ନା ନାଇଁ? କ'ଣ ଫର୍ମେସନ ହବ ଦେଖ। ପ୍ରଡକ୍ଟ ମୁଁ କୋଉଠି ଲେଖିବି? ସେପଟ ସାଇଡ ଲେଖିଦେବି। ଏଇ ଇଏ ପଳେଇବ ପିଲେ HCl। କ'ଣ ହେଇଯିବ ହେଲେ? ଏଇଠି ପ୍ରଡକ୍ଟ ଲେଖି ଦଉଛି ରେ ପିଲେ, ଏଇଠି ପ୍ରଡକ୍ଟ ଲେଖି ଦଉଛି। ହଁ, କନଫ୍ୟୁଜନ ହବନି, ସାର୍ ଆଗରୁ କ'ଣ ଲେଖିଦେଲେ ବୋଲି ଭାବିବନି। ଏଇଠି ପ୍ରଡକ୍ଟ ଲେଖି ଦଉଛି। କ'ଣ ହବ? ବେଞ୍ଜିନ୍ ରିଙ୍ଗ, ହଁ ନା ନାଇଁ ପିଲେ? କ୍ଲିୟର? ଏ କ'ଣ? N double bond N, ଏଠି OH ହେଲା। ଆକୁ କ'ଣ କହିବା? Para hydroxy azobenzene, para hydroxy azobenzene, or this reaction is called what ପିଲେ? Coupling reaction. This reaction is called what? Coupling reaction. ମନେ ରହିବ? ରିଆକ୍ସନ ୱିଥ୍ ଫିନଲ କରିଦେଲି, ରିଆକ୍ସନ ୱିଥ୍ କ'ଣ କରିଦେଲି ପିଲେ ତମକୁ? KI ବି କରିଦେଲି। ହେଇପାରିବ? ନେକ୍ସଟ କୁ ଯିବା। ଚଲୋ, କ'ଣ ଦେଇଥିଲା ରେ ଦେଖିଲ? Reaction with CuCN and HCl. ଚଲୋ, next, reaction with CuCN and HCl କରିପାରିବା ନା? ରିଆକ୍ସନ ୱିଥ୍ କ'ଣ ରେ ପିଲେ? CuCN and HCl। ସେଟା ଦେଇଛି ନା, ଦେଖିଲ? ଓକେ, ଚଲୋ, କ'ଣ କରିବି? N2Cl କାହା ସାଙ୍ଗେ ରିଆକ୍ସନ କରିଦେବି? CuCN and HCl। କ'ଣ ହେଇଯିବ ପିଲେ ଏଇଠି? ଏଇଠି ଗୋଟେ CN ଲାଗିଯିବ, ହଁ ନା ନାଇଁ? କ'ଣ ଲାଗିଯିବ? ତାକୁ କ'ଣ କହିବା? ବେଞ୍ଜାଇଲ ନାଇଟ୍ରାଇଲ ବୋଲି କହିବା, ବେଞ୍ଜାଇଲ ନାଇଟ୍ରାଇଲ ବୋଲି କହିବା। କ୍ଲିୟର କିଲେ ପିଲେ? ବୁଝା ପଡୁଛି? ସୋ ତିନିଟା ରିଆକ୍ସନ କହିଦେଲି, ଗୋଟେ ପ୍ରିପାରେସନ କହିଦେଲି, ଆମକୁ ସେତିକି ହିଁ ପଚାରିଛି। Clear? So first question complete ହେଇଗଲା। ଯିବା ସେକେଣ୍ଡ କ୍ୱେଶ୍ଚିନ୍ କୁ। ଚଲୋ ଦେଖ କ'ଣ କହିଲା। How primary, secondary and tertiary amine are distinguished. Discuss the basicity of amines. ମନେ ରଖ, ଲେଖିକି ନେଇଯାଅ। ଏ ବର୍ଷ ପାଇଁ one of the important question is your distinction between primary, secondary and tertiary amine. So ଆମେ ଆଲକୋହଲ ର ବି ଡିଷ୍ଟିଂସନ କରିଥିଲେ, ମନେ ପକାଅ, ଲୁକାସ ଟେଷ୍ଟ କି ଭିକ୍ଟର ମିୟର ଟେଷ୍ଟ। ସେମିତି ଏମାଇନ ର ବି ଡିଷ୍ଟିଂସନ ଅଛି ପିଲେ ଦୁଇଟା ମେଥଡ ରେ। ଗୋଟେ ହଉଛି ତମର କ'ଣ କହିବା? ହିନ୍ସବର୍ଗ ମେଥଡ, ଆଉ ଗୋଟେ କହିବା nitrous test. First nitrous test ଦେଖିଦବା, ତାପରେ ଆସିବା ହିନ୍ସବର୍ଗ ମେଥଡ। ନାଇଟ୍ରସ୍ ଟେଷ୍ଟ କ'ଣ? ମୁଁ ପ୍ରାଇମେରୀ ଏଲିଫେଟିକ ଏମାଇନ୍ସ ନେଇଯିବି, ରିଆକ୍ଟ କାହା ସାଙ୍ଗେ କରିଦେବି? ନାଇଟ୍ରସ୍ ଏସିଡ ସାଙ୍ଗେ କରିଦେବି to give nitrogenous gas which is seen as bubbles. କ'ଣ ମିନିଂ ପିଲେ? ମୋ ପାଖରେ ତିନିଟା ଟେଷ୍ଟ ଟ୍ୟୁବ ଦେଇଛି, ଫିଲ୍ କର। ଏମିତି ଏମିତି ଭାବ, ମୋ ପାଖରେ ଏମିତି ତିନିଟା ଟେଷ୍ଟ ଟ୍ୟୁବ ଦେଇଛି, ଭାବ। କ୍ଲିୟର? ତମେ ଜାଣିନ କାଇଁରେ ଆଇରେ ବି ଏମାଇନ୍ସ ଅଛି, ଆଇରେ ବି ଏମାଇନ୍ସ ଅଛି, ଆଇରେ ଏମାଇନ୍ସ ଅଛି। ମୁଁ ତାକୁ କେମିତି ଡିଷ୍ଟିଂଗୁଇଶ କରିବି? କୋଉଟା ମୋ ପ୍ରାଇମେରୀ, କୋଉଟା ସେକେଣ୍ଡାରୀ, କୋଉଟା ଟେରସିଆରୀ, ମତେ କହିବାକୁ ପଡିବ। ସୋ ଫାର୍ଷ୍ଟ ମେଥଡ ଅଛି, କ'ଣ କରିବି? Nitrous test. Nitrous test କ'ଣ ପିଲେ?
ମୋ ପାଖରେ କୋଉ ବି ଗୋଟେ ଟେଷ୍ଟ ଟ୍ୟୁବ ପିକ୍ କଲି, ତାହିଁରେ ମୁଁ କ'ଣ ପକେଇଦେବି? ନାଇଟ୍ରସ୍ ଏସିଡ୍ ପକେଇଦେବି, HNO2 ପକେଇଦେବି। HNO2 ପକେଇଲେ କ'ଣ ହବ? ନାଇଟ୍ରୋଜେନ ଗ୍ୟାସ୍ ବବୁଲ୍ଡ ହେଇକି ବାହାରିବ। ଦେଖ, ରିଆକ୍ସନ ଦେଖ କ'ଣ କଲା। ପ୍ରାଇମେରୀ ଏମାଇନ୍ କୁ ଯେତେବେଳେ ନାଇଟ୍ରସ୍ ଏସିଡ୍ ସାଙ୍ଗେ ଟ୍ରିଟ୍ କରିବି, ପ୍ରଡକ୍ଟ ଏତିକି ମିଳିବ। କ'ଣ ବାହାରିବ ଆଇରୁ? ନାଇଟ୍ରୋଜେନ ଗ୍ୟାସ୍ ବାହାରିବ। ହେଲେ ଆମେ ଯେତେବେଳେ ଗୋଟେ ଟେଷ୍ଟ ଟ୍ୟୁବରେ ନାଇଟ୍ରସ୍ ଏସିଡ୍ ପକେଇବା, ଯଦି ଗୋଟେ ଗ୍ୟାସ୍, ଆମେ ଜାଣିଛେ କି ନାଇଟ୍ରୋଜେନ ନା କ'ଣ, କନଫର୍ମେସନ କରିବା କି ନାହିଁ? କଣ ବି ଯଦି ଗ୍ୟାସ୍ ବାହାରିଲା, ବବୁଲ ଗ୍ୟାସ୍ କେମିତି ବାହାରିଲା ବୋଲିକି ଆମେ ଜାଣିବା। ଯଦି ସେଇଠି ଯଦି ବବୁଲ୍ସ କ'ଣ ବାହାରିଲା, that means gas release ହେଲା ବୋଲି ଫିଲ୍ କରିବା। ଯଦି ଗ୍ୟାସ୍ ରିଲିଜ ହେଲା, ତାହେଲେ ସିଏ ହେଇଥିବ ପ୍ରାଇମେରୀ ଏମାଇନ୍। କ୍ଲିୟର ବୁଝା ପଡୁଛି? ଯଦି ମୁଁ କ'ଣ କରିବି, ଗୋଟେ ଟେଷ୍ଟ ଟ୍ୟୁବ ନେବି, ତାହିଁରେ ନାଇଟ୍ରସ୍ ଏସିଡ୍ ପକେଇବି, ବବୁଲ୍ସ ଆସିଲା, ତାହେଲେ ପ୍ରାଇମେରୀ ଏମାଇନ୍। ମନେକର ଗୋଟେ ଟେଷ୍ଟ ଟ୍ୟୁବ ନେଲି, ତାହିଁରେ ନାଇଟ୍ରସ୍ ଏସିଡ୍ ପକେଇଲି, ୟେଲୋ କଲରରେ କନଭର୍ଟ ହେଇଗଲା, ୟେଲୋ ଅଏଲି କଲର ଲିକ୍ୱିଡରେ କନଭର୍ଟ ହେଇଗଲା, ତାହେଲେ ଭାବିବି ସିଏ ହଉଛି ପିଲେ ତମର ସେକେଣ୍ଡାରୀ ଏମାଇନ୍। ଦେଖ କ'ଣ କହିଲା, ଏଇଟା ଫର୍ମେସନ ହେଇଯିବ, ନାଇଟ୍ରୋସୋ ଏମାଇନ୍ ଫର୍ମେସନ ହେଇଯିବ, that is an yellow oily liquid. ଯଦି ୟେଲୋ ଅଏଲି ଲିକ୍ୱିଡ ଆସିଲା, ତାହେଲେ ମୁଁ କ'ଣ କହିଦେବି ତାକୁ? That is an secondary amine ବୋଲି କହିଦେବି। କ୍ଲିୟର? ପ୍ରାଇମେରୀ ଏମାଇନ୍ କାହାକୁ କହିବା ପିଲେ? ଯଦି କ'ଣ ଆସିବାରେ ପିଲେ, ପ୍ରାଇମେରୀ ଏମାଇନ୍ ରେ ନାଇଟ୍ରୋଜେନ ଗ୍ୟାସ୍, ଗୋଟେ ଗ୍ୟାସ୍ ଯଦି ବବୁଲ ହେଲା, ତାହେଲେ ତାକୁ ଆମେ କହିବା ପ୍ରାଇମେରୀ ଏମାଇନ୍। ଯଦି yellow oily colour liquid formation ହେଲା, ତାହେଲେ କହିବା ସେକେଣ୍ଡାରୀ ଏମାଇନ୍। ଯଦି ଗୋଟେ ସଲ୍ଟ ଫର୍ମେସନ ହଉନି, ଏ ଦିଟା ଯାକ ଭିତରୁ କୋଉଟା ବି ହଉନି, ସଲ୍ଟ ଗୋଟେ ଫର୍ମେସନ ହଉଛି, ତାହେଲେ ଆମେ ତାକୁ କହିବା ଟେରସିଆରୀ ଏମାଇନ୍। ଇଏ ହଉଛି ଗୋଟେ ସଲ୍ଟ ଫର୍ମେସନ ହବାଟା ତ ଆମକୁ ଦିଶିବ, କିଛି ପ୍ରୋବ୍ଲେମ ନାହିଁ। ଗୋଟେ ସଲ୍ଟ ଯଦି ଫର୍ମେସନ ହଉଛି, ତାହେଲେ ଆମେ କ'ଣ ବୋଲି କହିବା? ଟେରସିଆରୀ ଏମାଇନ୍ସ ବୋଲି କହିବା। ହେଇଯିବ, କ୍ଲିୟରଲି ବୁଝା ପଡିଲା? ସୋ ପ୍ରାଇମେରୀ ଏମାଇନ୍ କେମିତି ଜାଣିବା? ଯଦି ଗୋଟେ ଗ୍ୟାସ୍ ବବଲ୍ଡ ହଉଛି, ତାହେଲେ ପ୍ରାଇମେରୀ ଏମାଇନ୍। ଯଦି ୟେଲୋ ଅଏଲି ଲିକ୍ୱିଡ ଫର୍ମେସନ ହଉଛି, ସେକେଣ୍ଡାରୀ ଏମାଇନ୍। ଯଦି ଗୋଟେ ସଲ୍ଟ ଫର୍ମେସନ ହଉଛି, ସେଟା କ'ଣ ମିଳିଯିବ ପିଲେ ତମକୁ? ଟେରସିଆରୀ ଏମାଇନ୍ ବୋଲି କହିବା। ଏମିତି ଆମେ ଡିଷ୍ଟିଂଗୁଇଶ କରିବା ନାଇଟ୍ରସ୍ ଟେଷ୍ଟ। ନେକ୍ସଟ ଟେଷ୍ଟକୁ ଆସିବା, ସିଏ ହଉଛି ତମର ହିନ୍ସବର୍ଗ ଟେଷ୍ଟ। ହିନ୍ସବର୍ଗ ଟେଷ୍ଟ କ'ଣ? ସେମିତିକା ମୁଁ ତିନିଟା ଟେଷ୍ଟ ଟ୍ୟୁବରେ ନେଇଗଲି ତିନିଟା ଏମାଇନ୍ସ, କୋଉଟା ମୁଁ ଜାଣିନି। ତାହିଁରେ କ'ଣ ପକେଇଦେବି ପିଲେ? ହିନ୍ସବର୍ଗ ରିଏଜେଣ୍ଟ ପକେଇଦେବି। ଆକୁ ଇଏ ହଉଛି ପ୍ରାଇମେରୀ ଏମାଇନ୍, ଇଏ ହଉଛି ମୋର କ'ଣ ରେ ପିଲେ? ହିନ୍ସବର୍ଗ ରିଏଜେଣ୍ଟ। ହିନ୍ସବର୍ଗ ରିଏଜେଣ୍ଟ କାହାକୁ କହିବା? ବେଞ୍ଜିନ୍ ସଲଫୋନିଲ କ୍ଲୋରାଇଡ କୁ ହିନ୍ସବର୍ଗ ରିଏଜେଣ୍ଟ ବୋଲି କହିବା। କେତେବେଳେ କେତେବେଳେ କ୍ୱେଶ୍ଚିନ୍ ପଚାରିଦବ, "What is Hinsberg reagent?" Structure ଜାଣିଥିଲେ ଲେଖିଦବ, ନହେଲେ "Benzene sulfonyl chloride is called Hinsberg reagent" ଲେଖିଦବ। ହବ। ଆକୁ କ'ଣ ପକେଇବି ପିଲେ? ଦିଟାକୁ ଯେତେବେଳେ ରିଆକ୍ସନ କରିଦେବି, ଏ HCl ଏଠୁ ରିମୁଭ ହେଇଯିବ ପିଲେ। ଦେଖ କ'ଣ ମିଳିଗଲା ମତେ? N ଆଲକିଲ ବେଞ୍ଜିନ୍ ସଲଫୋନାମାଇଡ ମିଳିଗଲା, soluble in aqueous NaOH। ଆକୁ ଯଦି ମୁଁ aqueous NaOH ରେ ପକେଇବି, ଇଏ soluble ହେଇଯିବ, ଆଇରୁ ୱାଟର ରିଲିଜ ହେଇଯିବ। ତମକୁ କ'ଣ ମିଳିଯିବ? ସଲଫୋନାମାଇଡ ସଲ୍ଟ ଅଫ ସୋଡିୟମ ମିଳିଯିବ। କ୍ଲିୟର ବୁଝା ପଡିଲା? ସୋ କ'ଣ ସରିଲା ତମର? ପ୍ରାଇମେରୀ ଏମାଇନ୍ କଥା ସରିଗଲା। ସେକେଣ୍ଡାରୀ ଏମାଇନ୍ ରେ କ'ଣ ହବ? ସେମ୍ ଏଇଠୁ କ'ଣ ହବ ରେ ପିଲେ? ତମର HCl ପଳେଇବ। କ'ଣ ମିଳିଗଲା ମତେ? N, N dialkyl benzene sulfonamide ମିଳିଗଲା। ଫାର୍ଷ୍ଟରେ କ'ଣ କରିଥିଲି? NaOH ପକେଇଲାରୁ ସେ ସଲ୍ୟୁବଲ ହେଇଥିଲା। ଆଇରେ ଯେତେବେଳେ ମୁଁ NaOH ପକେଇବି, it is insoluble in aqueous NaOH, so that is no reaction. Reaction କିଛି ଫର୍ମେସନ ହବନି। ଓକେ, ଯଦି ମୁଁ ଟେରସିଆରୀ ଏମାଇନ୍ ନେଇଯିବି, ସେ ତ HCl ହିଁ ବାହାରିବନି, but insoluble in NaOH, but it's soluble in aqueous NaOH. Aqueous NaOH ରେ soluble ହେଇକି ତମକୁ କ'ଣ ମିଳିଯିବ? ଗୋଟେ ସଲ୍ଟ ଗୋଟେ ଫର୍ମେସନ କରିଦେବ। କ୍ଲିୟରଲି ବୁଝା ପଡିଲା? ଏଇଟା ହଉଛି ପିଲେ ମୋର distinction between primary, secondary and tertiary amine by Hinsberg method. ଆରାମ ସେ ଲେଖିଦେଇ ପାରିବା nitrous test and Hinsberg method. କେତେବେଳେ ସେ ତମକୁ କ୍ୱେଶ୍ଚିନ୍ ପଚାରିପାରେ ପିଲେ, how can you distinguish between primary, secondary and tertiary amine? ଯୋଉଟା ବି ତମେ ଲେଖିପାର। ତମକୁ ସ୍ପେସିଫିକ କଲେ ଏଇଟା ଲେଖିବ। ବହୁତ ଇମ୍ପୋର୍ଟାଣ୍ଟ ଆଉ ସହଜ କ୍ୱେଶ୍ଚିନ୍ ପିଲେ, ଆରାମ ସେ ଲେଖିପାରିବ ହବ। ବଟ୍ ଏ କ୍ୱେଶ୍ଚିନ୍ ରେ ଆଉ ଗୋଟେ ଦେଇଦେଇଛି, discuss the basicity of amines. Discuss the basicity of amines. କେମିତି ଆମେ ବେସିସିଟି ଅଫ ଏମାଇନ୍ସ କୁ ଏକ୍ସପ୍ଲେନ କରିବା? ଆମେ ଅଲରେଡି ଜାଣିଛେ, ପ୍ରିଭିୟସ କ୍ଲାସ ଯାକରେ ବି ବେସିସିଟି ଅଫ ଏମାଇନ୍ସ ପଢିଛେ। ମୁଁ ଆଉ ଥରେ କହିଦଉଛି, ଦେଖ। ବେସିସିଟି ଅଫ ଏମାଇନ୍ସ। ତ ପିଲେ, ଏମାଇନ୍ସ ର ବେସିସିଟି ମୁଁ ତିନିଟା ୱେରେ ଏକ୍ସପ୍ଲେନ କରିପାରିବି। ଗୋଟେ ହଉଛି ଇଣ୍ଡକ୍ଟିଭ ଏଫେକ୍ଟ, ଗୋଟେ ହଉଛି ଏକ୍ସଟେଣ୍ଟ ଅଫ ହାଇଡ୍ରୋଜେନ ବଣ୍ଡିଂ, ଆଉ ଗୋଟେ ହଉଛି ଷ୍ଟେରିକ ଏଫେକ୍ଟ। ଏ ତିନିଟା ୱେରେ ମୁଁ କଣ କରିବି, ତମର ବେସିକ ନେଚର ଅଫ ଏମାଇନ୍ସ କୁ ଏକ୍ସପ୍ଲେନ କରିପାରିବି। ସୋ ଇଣ୍ଡକ୍ଟିଭ ଏଫେକ୍ଟ ଅନୁସାରେ ତମେ ଜାଣିଛ 3 greater than 2 greater than 1, ମାନେ 3 degree amine is more basic as compared to 2 degree amine as compared to 1 degree amine. କଣ ପାଇଁ ଯଦି ଜଣେ କହିବ, ମୁଁ କହିବି ଆରେ ଟେରସିଆରୀ ଏମାଇନ ରେ ତିନିଟା ଆଲକିଲ ଗ୍ରୁପ ଅଛି। ତିନିଟା ଆଲକିଲ ଗ୍ରୁପ ର କାମ କଣ? ଇଲେକ୍ଟ୍ରନ କୁ ଡୋନେଟ କରିବେ। ଇଲେକ୍ଟ୍ରନ ଡୋନେଟ କଲେ କଣ ହବ ରେ ପିଲେ? ଇଲେକ୍ଟ୍ରନ ଡେନ୍ସିଟି ଇନକ୍ରିଜ ହବ। ଇଲେକ୍ଟ୍ରନ ଡେନ୍ସିଟି ଯେତେବେଳେ ଇନକ୍ରିଜ ହବ, ଇଜିଲି H+ ion accept ହେଇଯାଇପାରିବ। ସୋ ବେସିକ ଷ୍ଟ୍ରେନ୍ଥ ବଢିଯିବ। ସେଟା ପାଇଁ 3 greater than 2 greater than 1. But in case of extent of hydrogen bonding, the basic strength will be 1 greater than 2 greater than 3. And in case of steric effect also, the basic strength will be 1 greater than 2 greater than 3. ହେଲେ କନଫ୍ୟୁଜନ ଏବେ ଷ୍ଟାର୍ଟ ହବ, ସାର୍ ଆମେ କାହାକୁ ଦେଖିକି ବେସିକ ଷ୍ଟ୍ରେନ୍ଥ କହିବୁ? ଆକୁ ଦେଖି କହିବୁ ନା ଆକୁ ଦେଖି କହିବୁ ନା ଆକୁ ଦେଖି କହିବୁ? ତମେ କ୍ୱେଶ୍ଚିନ୍ ଦେଖିଲେ ତମକୁ ଆଇଡିଆ ହେଇଯିବ ପିଲେ। ଯଦି ନର୍ମାଲ ପଚାରିଲା what is the basic strength of amine, କିଛି ଦେଇନି, ତାହେଲେ ମନେ ରଖ 2 greater than 1 greater than 3. This is the basic strength of amine. କେତେବେଳେ ତା ପାଖରେ ବି କଣ୍ଡିସନ ଅଛି, if R is equal to CH3, ଯୋଉ ଆଲକିଲ ଗ୍ରୁପ ଯାକ ନେଇଥିବା ତାର ଯଦି ଆଲକିଲ ଗ୍ରୁପଟା CH3 ହେଇଥିବ, ତାହେଲେ ଏଇ ବେସିକ ଷ୍ଟ୍ରେନ୍ଥ ହବ 2 greater than 1 greater than 3. 2 greater than 3 greater than 1 କେତେବେଳେ ହବ? ଯେତେବେଳେ if R is equal to C2H5 dot dot dot. ଏଇଟା ଜିନିଷ ମନେ ରଖ ପିଲେ, one of the very important concept. ଯଦି R ଟା C2H5 ଠୁ ଅଧିକ ହେଇଥିବ ବା C2H5 ହେଇଥିବ, ତାହେଲେ strength will be 2 greater than 3 greater than 1. ଯଦି ମତେ ଦେଇଛି 2 greater than 1 greater than 3, ସେତେବେଳେ R ର ଭ୍ୟାଲୁ କଣ ହବ? R ଟା କଣ ହେଇଥିବାର ଅଛି? CH3 ହେଇଥିବାର ଅଛି। ସୋ କ୍ୱେଶ୍ଚନ କେମିତି ଜାଣିବ? କ୍ୱେଶ୍ଚନ ଗୋଟେ ବର୍ଷ ପଡିଥିଲା 2 ବର୍ଷ ତଳେ, ସିଏ କାର ବେସିସ ରେ ପଚାରିଥିଲା? ଇଣ୍ଡକ୍ଟିଭ ଏଫେକ୍ଟ ବେସିସ ରେ ପଚାରିଥିଲା। କାହିଁକି ନା ଅପସନ ରେ ମତେ 2 greater than 1 greater than 3 ଦେଇକା ନଥିଲା। ସେଟା ପାଇଁ ସେତେବେଳେ ଆମେ ବୁଝିଦବା ଇଏ ମତେ ଇଣ୍ଡକ୍ଟିଭ ଏଫେକ୍ଟ ଅନୁସାରେ ପଚାରିଛି। ହବ, ବୁଝା ପଡୁଛି? ସୋ ଏ ତିନିଟା ଫ୍ୟାକ୍ଟରକୁ ମିଶେଇଲାରୁ ପିଲେ ଏ ଦିଟା ଜିନିଷ ଆସିଛି, ମନେ ରଖ। ସୋ ଏମିତି ଆମେ କଣ କରିଦେଇ ପାରିବା? ଏକ୍ସପ୍ଲେନ କରିଦେଇ ପାରିବା basicity of amine. Inductive effect ଅନୁସାରେ 3 greater than 2 greater than 1, extent of hydrogen bond ଅନୁସାରେ 1 greater than 2 greater than 3, steric effect ଅନୁସାରେ 1 greater than 2 greater than 3.
By combining these three effect, the basic strength will be 2 greater than 1 greater than 3. କେତେବେଳେ? ଯେତେବେଳେ R is equal to CH3 ହେଇଥିବ। 2 greater than 3 greater than 1 ଯେତେବେଳେ R is equal to C2H5 ହେଇଥିବ। କ୍ଲିୟର ହେଇଯିବ ପିଲେ? So it is the basicity of amines, whole about basicity of amines. ହବ ପିଲେ? ତମ ପାଖରେ ଅଲରେଡି ନୋଟ୍ସ ବି ଥିବ, ଲେଖିଦବ। କ୍ଲିୟର? ସୋ କ'ଣ କରିବା ପିଲେ? ଆଜି ଆମେ ଦୁଇଟା କ୍ୱେଶ୍ଚିନ୍ କମ୍ପ୍ଲିଟ୍ କରିଦେଲେ, question number 1 and 2. Next କ୍ଲାସରେ ଆମେ କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର 3 ଟୁ ଷ୍ଟାର୍ଟ କରିବା। Okay, so thank you. Next କ୍ଲାସରେ ଦେଖା।